ମଣିପୁରରେ ସେନା ଗାଡ଼ିକୁ ଗୁଳିମାଡ଼। ଆସାମ ରାଇଫଲ୍ସ ଗାଡ଼ି ଉପରେ ଆଖିବୁଜା ଫାୟାରିଂ ହୋଇଛି। ଏଥିରେ ୨ ଜଣ ଯବାନ ସହିଦ ହୋଇଥିବା ସୂଚନା ମିଳିଛି, ଆଉ ୩ ଜଣ ଆହତ ହୋଇଥିବା ସୂଚନା ମିଳିଛି। ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଉପରେ ଅତର୍କିତ ହମଲା କରାଯାଇଥିଲା। ମଣିପୁର ବିଷ୍ଣୁପୁର ଜିଲ୍ଲାର ନିମ୍ବୋଲ ସବାଲ ଇଲାକାରେ, ନିମ୍ବୋଲ ସବାଲର ଲାଇକାଇ ଅଞ୍ଚଳରେ ସନ୍ଧ୍ୟା ପ୍ରାୟ ୬ଟା ବେଳେ ଅଜଣା ବନ୍ଧୁକଧାରୀ ସୁରକ୍ଷାକର୍ମୀ ଗାଡ଼ିକୁ ଆମ୍ବୁସ୍ କରି ଗୁଳିମାଡ଼ କରିଥିଲେ। ଏକ 407 ଟାଟା ଗାଡ଼ିରେ ଇମ୍ଫାଲରୁ ବିଷ୍ଣୁପୁର ଅଭିମୁଖେ ଯାଉଥିଲେ ଆସାମ ରାଇଫଲ୍ସର ଯବାନ। ଏକାଧିକ ରାଉଣ୍ଡ ଫାୟାରିଂ କରିଥିଲେ ବନ୍ଧୁକଧାରୀ ଆତତାୟୀମାନେ। ତେବେ ଆହତ ଯବାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବଢ଼ାଇ ଦିଆଯାଇଛି ସୁରକ୍ଷାକୁ। ଆସାମ ରାଇଫଲ୍ସ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆକ୍ରମଣ ପଛରେ ଆତଙ୍କବାଦୀ ସମ୍ପୃକ୍ତି ଥିବା ସୂଚନା ମିଳିଛି। ତେବେ କେଉଁ ସଂଗଠନ ହମଲା କରିଛି ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ମଣିପୁରରେ ସେନା ଗାଡ଼ିକୁ ଗୁଳିମାଡ଼ ହୋଇଛି, ଯେଉଁଥିରେ ଦୁଃଖଦ ଖବର, ୨ ଯବାନ ଏଥିରେ ସହିଦ ହୋଇଥିବା ପ୍ରାଥମିକ ସୂଚନା ମିଳୁଛି। ସର୍ଚ୍ଚ ଅପରେସନ ବର୍ତ୍ତମାନ ସେ ଅଞ୍ଚଳରେ ଜାରି ରହିଛି। ଆସାମ ରାଇଫଲ୍ସ ଗାଡ଼ି ଉପରେ ଆଖିବୁଜା ଫାୟାରିଂ କରାଯାଇଛି, ଯେଉଁଥିରେ ୨ ଜଣ ଯବାନ ଏଥିରେ ସହିଦ ହୋଇଛନ୍ତି, ୩ ଜଣଙ୍କର ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଉପରେ ଅତର୍କିତ ହମଲା ହୋଇଥିଲା।